ବିସ୍ଫୋରକ ବୟାନ। ମୁଁ ପୀଡ଼ିତା, ମୋ ନାଁରେ ଚାଲିଛି ଅପପ୍ରଚାର। ବର୍ଷାଙ୍କ ମନ୍ତବ୍ୟକୁ ନେଇ ଜାଗୃତିଙ୍କ ତେର୍ଚ୍ଛା ବାଣ। ଆଚରଣ ଓ ଉଚ୍ଚାରଣ ଭିନ୍ନର ଆକ୍ଷେପ। ଅନୁଭବ ବି ଛାଡ଼ିଲେନି, କଲେ ପ୍ରଶ୍ନ। ସରକାରୀ ଦସ୍ତାବିଜ ଉପରେ ମୁହଁ ଖୋଲିବାକୁ ଚ୍ୟାଲେଞ୍ଜ। ବର୍ଷା ଅନୁଭବ ବିବାଦ ଦିନ ଗଡୁଛି, ପୃଷ୍ଠା ବି ଗଡୁଛି, ଖାଲି ଯାହା ଶବ୍ଦ ଯୋଡ଼ି ହୋଇଯାଉଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏବେ ପାଲଟି ଯାଇଛି ଚର୍ଚ୍ଚିତ ବିବାଦୀୟ କପଲଙ୍କ ଯୁଦ୍ଧ କ୍ଷେତ୍ର। ଏପରିକି ଗଣମାଧ୍ୟମରେ ହେଉ କିମ୍ବା ପବ୍ଲିକ ପ୍ଲାଟଫର୍ମ, କେଉଁଠି ବି ସୁଯୋଗ ଛାଡୁନାହାନ୍ତି ବର୍ଷା ଅନୁଭବ। ମଜାଦାର ଟୁଇଷ୍ଟ ହେଲା, ଅନୁଭବଙ୍କ ବାନ୍ଧବୀ ବି ବ୍ୟାକଡୋର ଏଣ୍ଟ୍ରି ଭଳି ପରୋକ୍ଷରେ ରଖୁଛନ୍ତି ମତ। ସଦ୍ୟ ଏକ ଆନୁଷ୍ଠାନିକ ପ୍ରୋଗ୍ରାମରେ ନିଜର ଦାମ୍ପତ୍ୟ ଜୀବନର କଳହକୁ ଭିତ୍ତି କରି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଖୋଲିଛନ୍ତି ମୁହଁ। ପୂର୍ବରୁ ପ୍ରାୟ ନୀରବ ରହୁଥିବା ବର୍ଷା ନ କହି ନ କହି ଯାହା କହିଛନ୍ତି ତାହା କେବଳ ଚର୍ଚ୍ଚା ନୁହେଁ, ତାଙ୍କ ଦାମ୍ପତ୍ୟ କଳହର ନିଆଁରେ ଘିଅ ଢାଳିଛି।
କାହାର ପାରିବାରିକ ବିବାଦ, କାହାର କୋଉଠି ଝଗଡ଼ା ହେଲା, କିଏ କୋଉଠି କୋଉ ପାର୍କରେ ଗର୍ଲଫ୍ରେଣ୍ଡ ବାଡ଼େଇଲା, ଏଇଆ ହେଉଛି ଆମର ସୋସିଆଲ ମିଡ଼ିଆର ଆଜିକାଲି ଏଇଟା। ଏଥିରୁ ଛୋଟ ପିଲା, ଶିଶୁମାନେ କ'ଣ ଶିଖିବେ? Because ଆଜିକାଲି ଛୋଟ ପିଲାଙ୍କ ହାତରେ ବି ମୋବାଇଲ। ତ ଆମ ମାନେ ଏଇ ଜେନେରେସନ କ'ଣ ଶିଖିବ? ଆପଣମାନେ ହେଉଛନ୍ତି ଫ୍ୟୁଚର। ଆପଣମାନେ ଆମେ ମାନେ ଏଇ ଆମର ୟଙ୍ଗ ଜେନେରେସନ ହେଉଛନ୍ତି ଫ୍ୟୁଚର। ଇଏ ମୋତେ ଏଇଆ କମେଣ୍ଟ କଲା, ନେଗେଟିଭ କମେଣ୍ଟ କଲା, ଇଏ ମୋ ବିଷୟରେ ଅରୁଚିକର ମନ୍ତବ୍ୟ ଦେଲା, ଟିପ୍ପଣୀ ଦେଲା, please ignore, do not care, because ଆପଣମାନେ ଜାଣିଛନ୍ତି ଆପଣ କ'ଣ, ଆପଣମାନଙ୍କର ଲକ୍ଷ୍ୟସ୍ଥଳରୁ ଆପଣମାନଙ୍କୁ କିଏ ସେଇଠୁ ଡିଷ୍ଟର୍ବ କରିକି ଆପଣମାନଙ୍କୁ ଗୋଟେ ଅଲଗା ଆଡ଼କୁ ଯଦି ନେବା ପାଇଁ ଚେଷ୍ଟା କରୁଛି, ଆପଣମାନେ ସେଇ କବଳକୁ ଯାଆନ୍ତୁ ନାହିଁ।
ଏ କହିଲେ, ସେ ଚିହିଁକିଲେ। ବର୍ଷାଙ୍କ ମନ୍ତବ୍ୟ ଗଣମାଧ୍ୟମରେ ପ୍ରଚାର ହେବା ପରେ ତାଙ୍କ ଆଡ଼କୁ ଘନ ଘନ ପ୍ରଶ୍ନ ବାଣ। ଅନୁଭବଙ୍କ ବାନ୍ଧବୀ ଜାଗୃତି ଶୁକ୍ଲା ତାଙ୍କ ଫେସବୁକ୍ ହ୍ୟାଣ୍ଡେଲରେ ତୁରନ୍ତ ପ୍ରତିକ୍ରିୟା ରଖିଛନ୍ତି। ସେ ବର୍ଷାଙ୍କ ନାଁ ନ ନେଇ ଜଣେ ମହିଳା କେମିତି ତାଙ୍କ ଆଚରଣ ଓ ଉଚ୍ଚାରଣରେ ଭିନ୍ନ ବୋଲି ଉଲ୍ଲେଖ କରିଛନ୍ତି। ମହିଳା ସଶକ୍ତିକରଣର ବାର୍ତ୍ତା ଦେଇ ନିଜର ଅସ୍ତିତ୍ୱ ଜାହିର କରୁଛନ୍ତି, କିନ୍ତୁ ସେହି ମହିଳା ନିଜ ପରିଚୟ ପ୍ରତି ଆଞ୍ଚ ଆସିବା ନେଇ ନିଜ ସ୍ୱାମୀଙ୍କ ସାଙ୍ଗିଆ ବ୍ୟବହାରରେ ବିଶ୍ୱାସ କରନ୍ତିନି। ସେହି ମହିଳା ସ୍ୱାମୀଙ୍କ ଟଙ୍କା ପାଇଁ କୋର୍ଟରେ ନିଜକୁ ପୀଡ଼ିତା ସଜେଇ ମାସିକ ଟଙ୍କା ବି ନେଉଛନ୍ତି। ନିଜେ ରୋଜଗାର କରୁଥିଲେ ମଧ୍ୟ ଭରଣ ପୋଷଣ ନେବାକୁ ତାଙ୍କୁ ଲାଜ ଲାଗୁନି। ଅନୁଭବ ବି ଛାଡ଼ି ନାହାନ୍ତି। ଭାଷଣ ବାହାନାରେ ବର୍ଷା ରଖିଥିବା ମନ୍ତବ୍ୟରେ ପ୍ରତିକ୍ରିୟା ରଖିଛନ୍ତି ଆକ୍ଟର ଟର୍ଣ୍ଣ MP Anubhav Mohanty. ବୁଲେଇ ବଙ୍କେଇ ଟ୍ୱିଟ୍ କରିଛନ୍ତି, ଯଦି ଅପପ୍ରଚାର ହେଉଛି ତା ବିରୋଧରେ ଆପଣ ଓ ସମସ୍ତେ ନିହାତି ମୁହଁ ଖୋଲିବା ଦରକାର। ଏଥିପାଇଁ କିଛି ସରକାରୀ ଦସ୍ତାବିଜ ଉପରେ ମୁହଁ ଖୋଲନ୍ତୁ। ଏମିତି ଲେଖି ବର୍ଷାଙ୍କୁ ଟ୍ୟାଗ୍ କରିଛନ୍ତି ଅନୁଭବ। ଆପଣଙ୍କ ଜବାବ ଅପେକ୍ଷାରେ ମୁଁ ଓ ଓଡ଼ିଶାବାସୀ। ସେପଟେ ଭାଷଣ ବନାମ ଟ୍ୱିଟ୍, ଏପଟେ ଫ୍ୟାମିଲି କୋର୍ଟରେ ଉଭୟ ହାଜର। ବର୍ଷାଙ୍କୁ ଆରମ୍ଭ ହୋଇଥିବା ଜେରା ଅସମ୍ପୂର୍ଣ୍ଣ। ବର୍ଷାଙ୍କ ଓକିଲଙ୍କ ଅଭିଯୋଗ, ଅନାବଶ୍ୟକ ପ୍ରଶ୍ନ କରୁଛନ୍ତି ଅନୁଭବଙ୍କ ଓକିଲ।
ବର୍ଷା କୋର୍ଟକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି। ତାଙ୍କ ଜେରା ଚାଲିଥିବା ସମୟରେ ଯେଉଁ ଯେଉଁ କୋଶ୍ଚିନ୍ ସେ ପଚାରୁଥିଲେ, ବର୍ଷା ତାକୁ ସମ୍ପୂର୍ଣ୍ଣ ଭାବେ ଶୁଣିକିନା ତାର ଉତ୍ତର ଦେଉଥିଲେ। କିନ୍ତୁ କିଛିଟା କୋଶ୍ଚିନ୍ ତାଙ୍କର ଯେତେବେଳେ ପ୍ଲିଡ଼ିଂ ବାହାରୁ ପଚାରିଲେ, ତାକୁ ଆମେ ଅବଜେକ୍ସନ୍ କଲୁ। କୋର୍ଟ ବି ତାକୁ ନୋଟ୍ ଡାଉନ୍ କଲେ, ଯେଉଁଟାକି ସେ ବାରମ୍ବାର ପ୍ଲିଡ଼ିଂ ବାହାରୁ ବହୁତ କୋଶ୍ଚିନ୍ ପଚାରୁଛନ୍ତି ବୋଲି ଆମେ ଅବଜେକ୍ସନ୍ କଲୁ।
ତେବେ ନୂଆ କଳିଟା ଆରମ୍ଭ ରମାଦେବୀ କଲେଜରୁ। ସୋମବାର ଦିନ ରମାଦେବୀ ବିଶ୍ୱବିଦ୍ୟାଳୟରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ବର୍ଷା କହିଛନ୍ତି, ଏ ଜୀବନ ଅନିଶ୍ଚିତ। ଜୀବନରେ କେତେବେଳେ କ'ଣ ଯେ ଘଟିବ ତାହା କେହି ଜାଣିନାହାନ୍ତି। ମୁଁ ଲାଜୁଆ, ଡରୁଆ ପ୍ରକୃତିର ଝିଅ। ମୋ ଜୀବନରେ ଝଡ଼ ଆସିଲା, ଯାହା ଆଶା କରିନଥିଲି ସେଇଆ ହେଲା। ଜୀବନ ମୋତେ ବହୁତ ଥର ତଳେ ପକାଇବାକୁ ଚେଷ୍ଟା କରିଛି, ମୁଁ କିନ୍ତୁ ପୁଣି ଥରେ ଛିଡ଼ା ହୋଇଛି। ମୋ ପରିବାର ମୋତେ ଆତ୍ମବିଶ୍ୱାସ ଯୋଗାଇଛି, ଆଉ ସବୁଠୁ ବଡ଼ ଶକ୍ତି ହେଲା ଧୈର୍ଯ୍ୟ।
ଗୋଟେ ବହୁତ ହି ଇମୋସନାଲ ପିଲାଟେ, ବହୁତ ହି ସାଇ ନେଚର ଆଉ ବହୁତ ଡରୁଆ, ବହୁତ ଡରି ଯାଉଥିଲି, କଥା କହିବାକୁ ଡରେ, ଲୋକଙ୍କ ସାଙ୍ଗେ ବେଶୀ ମିଶିବାକୁ ଡରୁଥିଲି, ବହୁତ ଇନୋସେଣ୍ଟ ଥିଲି। ବଟ୍ ଲାଇଫରେ ଏମିତି ଗୋଟେ ଝଡ଼ ଆସିଲା ଯାହା ବିଷୟରେ ମୁଁ କହିବା ପାଇଁ ଚାହିଁବିନି। ମୋ ଲାଇଫ ଚେଞ୍ଜ ହେଲା। ମୁଁ କେବେ ବି ଜାଣିନଥିଲି ଲାଇଫ ଏତେ ବି ଡିଫିକଲ୍ଟ ହେଇପାରେ, ଏତେ ବି କଷ୍ଟକର ହେଇପାରେ, ମୁଁ କେବେ ବି ଭାବିନଥିଲି। କିନ୍ତୁ ଲାଇଫରେ ଯାହା କେବେ ଭାବିନଥିଲି ସେଇଆ ଘଟିଲା, ଯେଉଁଟା ମୋ ପାଇଁ ଗୋଟେ ବହୁତ ବଡ଼ ଝଡ଼ ଥିଲା, ଯାହାକୁ ମୁଁ ବହୁତ ଧୈର୍ଯ୍ୟର ସହିତ ସାମ୍ନା ବି କରିଲି। ଲାଇଫ୍ ମୋତେ ବହୁତ ଥର ପକେଇବା ପାଇଁ ଚେଷ୍ଟା କରିଛି, ମୁଁ ବହୁତ ଥର ଉଠିଛି।
ସେ ଆହୁରି କହିଛନ୍ତି, ମୁଁ ଲାଜୁଆ ସ୍ୱଭାବର ଥିଲି, ହେଲେ ପୀଡ଼ିତ ହେବା ପରେ ସାହସ ଜୁଟାଇଲି, ଲଢ଼ିଲି। ମୋ ନାଁରେ ବହୁତ ପ୍ରକାର ମିଥ୍ୟା ଅପପ୍ରଚାର, ମିଥ୍ୟା ଚର୍ଚ୍ଚା ସୋସିଆଲ ମିଡିଆରେ କରାଯାଉଛି। ଏଗୁଡ଼ା ମୂଲ୍ୟହୀନ କଥା, ତେଣୁ ମୁଁ ଏଥିରେ କେବେ ପ୍ରତିକ୍ରିୟା ରଖିନି। ଏଭଳି ନେଗେଟିଭିଟି ମୋ ଉପରେ ପ୍ରଭାବ ପକାଉ ମୁଁ ଚାହେଁନି। ତେଣୁ ସୋସିଆଲ ମିଡିଆର ନକାରାତ୍ମକ ପ୍ରଚାରରୁ ଦୂରେଇ ରୁହେ। ଏହାଛଡ଼ା ଯେଉଁମାନେ ଫ୍ରଷ୍ଟ୍ରେଟେଡ୍, ସେମାନେ ଏମିତି ଅଯଥା ଚର୍ଚ୍ଚା କରନ୍ତି। ତେଣୁ ଚୁପ୍ ହୋଇ ବସି ନ ରହି ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠାନ୍ତୁ। ମିଥ୍ୟା ପ୍ରଚାରକୁ ଇଗ୍ନୋର କରି ସକାରାତ୍ମକ ଚିନ୍ତାଧାରା ନେଇ ଆଗକୁ ବଢ଼ନ୍ତୁ। ଏମିତି ମନ୍ତବ୍ୟ ଦେଇ ବର୍ଷା କହିଦେଲେ ନିଜ ମନର କଥା। Bureau report, Pramay news7.com।